ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ଆମେ ଘରେ ଠାକୁରଙ୍କ ପୂଜା ବା କୌଣସି ଦେବାଦେବୀଙ୍କ ମନ୍ଦିରରେ ପୂଜା କରୁଥିବା ସମୟରେ କେଉଁଭଳି ଫୁଲକୁ ଆମେ ଠାକୁରଙ୍କ ପୂଜାରେ ଲଗାଇବା ବା ବ୍ୟବହାର କରିବା ଉଚିତ ନୁହେଁ ବା ଠାକୁରଙ୍କୁ ସମର୍ପଣ କରିବା ବା ଠାକୁରଙ୍କୁ ଲଗାଇବା, ଠାକୁରଙ୍କୁ ଲାଗି କରିବା ଉଚିତ ନୁହେଁ, ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ, ସେ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା କେଉଁ ସବୁ ଫୁଲ ବା ନିଷିଦ୍ଧ ଫୁଲ, ଯାହାକୁ ଆମେ ଠାକୁରଙ୍କ ପୂଜାରେ ବ୍ୟବହାର କରିବା ଉଚିତ ନୁହେଁ ବା ଏହିସବୁ ଫୁଲକୁ ବ୍ୟବହାର କରିବା ଦ୍ୱାରା ଆମର ଠାକୁରଙ୍କ ପୂଜାର ବିପରୀତ ଫଳ ହିଁ ମିଳିଥାଏ। ଭଗବାନଙ୍କ ଉପରେ ଚଢ଼ାଯାଇଥିବା ଫୁଲ ନିର୍ମାଲ୍ୟ ଅଟେ। ଏହା ଅନ୍ୟ ଦେବତାଙ୍କଠାରେ ବା ପୁଣି ଥରେ ଚଢ଼ାଯାଇପାରିବ ନାହିଁ। ଯେଉଁ ଫୁଲ ଅପବିତ୍ର ପାତ୍ରରେ ରଖାଯାଇଛି, ଯେଉଁ ଫୁଲ ଅପବିତ୍ର ସ୍ଥାନରେ ଉତ୍ପନ୍ନ ହୋଇଛି, ଯେଉଁ ଫୁଲ ନିଆଁ ଧାସରେ ସିଝି ଯାଇଛି, ଯେଉଁ ଫୁଲ ପୋକ ଦ୍ୱାରା କଟା ହୋଇଛି, ଯାହାର ପାଖୁଡ଼ା ଛିଡ଼ି ଯାଇଛି, ଅସୁନ୍ଦର, ଯାହା ବାସି ହୋଇଯାଇଛି, ଯେଉଁଥିରୁ ଦୁର୍ଗନ୍ଧ ଆସୁଛି, ଯିଏ ମାଟିରେ ପଡ଼ିଛି, ଯିଏ ପୁରା ଫୁଟି ନାହିଁ, ନିର୍ଗନ୍ଧ ଏବଂ ଅତି ଉଗ୍ରଗନ୍ଧ, ଏସବୁ ଫୁଲ ଚଢ଼ାଇବା ନିଷେଧ। ଯେଉଁ ଫୁଲ ବାମ ହାତରେ, ପିନ୍ଧା ଲୁଗାରେ ଓ ଅର୍କ ଏବଂ ଜଡ଼ାପତ୍ରରେ ଅଣାଯାଇଛି, ସେସବୁ ମଧ୍ୟ ବର୍ଜିତ ଫୁଲ ଅଟେ। ଅନ୍ୟ ଫୁଲର କଢ଼ି ଚଢ଼ାଇବା ମନା, କେବଳ ପଦ୍ମ କଢ଼ି ଚଢ଼ାଯାଇପାରିବ। ଫୁଲକୁ ଜଳରେ ବୁଡ଼ାଇ ଧୋଇବା ମଧ୍ୟ ମନା, କେବଳ ଜଳ ଦ୍ୱାରା ଏହାର ପ୍ରେକ୍ଷଣ କରାଯିବ। ଫୁଲ, ପତ୍ର ଓ ଜଳ ବାସି ହୋଇଥିଲେ ତାହା ଦେବତାଙ୍କୁ ଅର୍ପଣ କରାଯାଏ ନାହିଁ। କିନ୍ତୁ ତୁଳସୀ ପତ୍ର, ବିଲ୍ୱପତ୍ର ଓ ଗଙ୍ଗା ଜଳ ବାସି ହୁଅନ୍ତି ନାହିଁ। ତୀର୍ଥ ଜଳ ମଧ୍ୟ ବାସି ହୁଏ ନାହିଁ। ମାଳିଘରେ ଥିବା ଫୁଲକୁ ବାସି ଦୋଷ ଲାଗେ ନାହିଁ, ଅର୍ଥାତ ତାହା ଚଢ଼ାଯାଇପାରିବ। ବସ୍ତ୍ର, ଅଳଙ୍କାର ଓ ଯଜ୍ଞସୂତ୍ରରେ ନିର୍ମାଲ୍ୟ ଦୋଷ ହୁଏ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।